কেমন লাগছে রে ଗୁଡୁ?
ফাটাফাটি মা, খুব সুন্দর হয়েছে।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଦେଖୁଥିବେ, ଏଇଠି ମୁଁ ଗାଜର ରଖିଛି। ଆଜି ଗାଜର ହାଲୁଆ ବନେଇବା। ଆଉ ଗାଜର ହାଲୁଆ ମାନେ ଦେହ ପାଇଁ କେତେ ହେଲ୍ପଫୁଲ୍ ହେଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଶୀତ ଦିନେ ସବୁ ପରିବା ଯେହେତୁ ଆଭେଲେବୁଲ୍ ଥାଏ, ସବୁ ଜିନିଷ ନିହାତି ଭାବରେ ଟ୍ରାଏ କରିବା କଥା ଆଉ ଖାଇବା କଥା ମଧ୍ୟ। ଯେହେତୁ ମାନେ ଆମ ହେଲ୍ଥ ପାଇଁ ପରିବାର କେତେ ମାନେ ଜରୁରୀ, ଆପଣମାନେ ଭଲସେ ଜାଣିଥିବେ। ଆଉ ତେଣୁକରି ସେଥିପାଇଁ ମୁଁ ଗାଜର ଏଠି ନେଇଛି। ଆଉ ଗାଜରକୁ ଭଲସେ ଧୋଇକି ରଖିଥିଲି, ଆଉ ସେଇଟା ମୁଁ ଏବେ ଛଡ଼େଇ ଦେଉଛି। ତା'ର ଉପର ଲେୟାରଟା ଟିକେ ହାଲକା ହାଲକା କରି ଛୁରୀ ସାହାଯ୍ୟରେ ମୁଁ ଛଡ଼େଇ ଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ 1 କେଜିରୁ 1.5 କେଜି ମଧ୍ୟରେ ମାନେ ଗାଜର ନେଇଛି। ଆଉ ଗାଜର ଗୁଡ଼ିକ ସବୁ ଭଲସେ ତା ଉପର ଲେୟାର ଛଡ଼େଇକି ରଖିଛି। ଏବେ ତାକୁ ଗୋଟେ ଗ୍ରେଟରରେ ଭଲସେ ଗ୍ରେଟିଂ କରିନେବା। ଆଉ ମୁଁ ତାକୁ ବଡ଼ ଗ୍ରେଟରଟା ଥିଲେ ବହୁତ ଭଲ ହେଇଥାନ୍ତା, ଯେହେତୁ ମୋ ପାଖେ ନାହିଁ, ମୁଁ ଛୋଟ ଗ୍ରେଟରରେ ତାକୁ ଭଲସେ କରିନେଉଛି, ଗ୍ରେଟିଂ କରିନେଉଛି। ଯେହେତୁ ଛୋଟ ଗ୍ରେଟରଟା ଗ୍ରେଟିଂ କରିବା ପାଇଁ ବହୁତ ସମୟ ଲାଗୁଛି, କିଛିଟା ମଧ୍ୟ ମୁଁ କାଟିକି ଏଥିରେ ମଧ୍ୟ ଆଡ଼୍ କରିନେଉଛି, କାହିଁକିନା କିଛିଟା କାଟିଦେଲେ ଆଉ କିଛିଟା ଗ୍ରେଟିଂ କରିଦେଲେ ଭଲସେ ଆମେ ତାକୁ ମାନେ ବନେଇବା ପାଇଁ ଆମକୁ ଇଜି ହେବ। ବଡ଼ ଗ୍ରେଟରଟା ଥିଲେ ବହୁତ ବଢ଼ିଆ ସେ ବଡ଼ ବଡ଼ ଖଣ୍ଡ ହେଇ ବାହାରି ଯାଇଥାନ୍ତା। ଆଉ କେତେ ପ୍ରୋସେସ୍ରେ ମାନେ କେତେ ଲୋକ ବନାଉଥିବେ। ଏଇ ଯେଉଁ ଗ୍ରେଟରରେ ମୁଁ ଗ୍ରେଟିଂ କରିଛି, ପୁରା ନଡ଼ିଆ କୋରା ପରିକା ହେଇଯାଇଛି। ସେଇଟା ବନେଇବା ପାଇଁ ଆମକୁ ବହୁତ ସହଜ ହେବ। ଏବେ ଦେଖୁଥିବେ, ମୁଁ ସବୁତକ ମାନେ ଗାଜର ଗ୍ରେଟିଂ କରିନେଇଛି। କେତେ ପତଳା ଆଉ ସ୍ମୁଥ୍ ହେଇଛି ଦେଖିପାରୁଥିବେ। ପାଣି ମଧ୍ୟ ବେଶୀ ନାହିଁ, କାହିଁକିନା ମୁଁ ବହୁତ ସମୟ 15-20 ମିନିଟ୍ ଆଗରୁ ହିଁ ୟାକୁ ଭଲସେ ଧୋଇକି ରଖିଥିଲି, ତେଣୁକରି ପାଣି ବିଲକୁଲ ନାହିଁ। ଏବେ ଦେଖନ୍ତୁ, ଏଠି ମୁଁ ଗରମ କ୍ଷୀର 1 ଲିଟର ନେଇଛି। ଆଉ ତା ପାଇଁ ମାନେ ବନେଇବା ପାଇଁ କିଛି ମାନେ ବଟର୍ ମୁଁ ଏଠି ନେଇଛି। ବଟର୍ରେ ହିଁ ଆମେ ମାନେ ଏ ଗାଜରଟାକୁ ଭାଜିବା, ସେଥିପାଇଁ ଏଠି କିଛି ମୁଁ ବଟର୍ ନେଇଛି। ଆଉ ଆବଶ୍ୟକ ମାନେ ଗାଜର ହାଲୁଆ ପାଇଁ ଯେହେତୁ ଅଳ୍ପ ଟିକେ ଚିନି ଦେବା, କାହିଁକିନା ମାନେ ସମସ୍ତେ ମାନେ ବିନା ଚିନିରେ ବନେଇଲେ ହିଁ ଚଳିବ, କିନ୍ତୁ ମାନେ ଯେହେତୁ ଛୋଟ ପିଲା ଘରେ ଅଛନ୍ତି, ଖାଇବା ପାଇଁ ଅଳ୍ପ ଟିକେ ଚିନି ଦେଲେ ପିଲାଙ୍କୁ ହିଁ ଭଲ ଲାଗିଥାଏ। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି, କାଜୁ ପ୍ଲସ୍ କିସମିସ୍ ଅଛି ଆଉ ଆଲମଣ୍ଡ ମଧ୍ୟ ଅଛି। ଆଉ ଟିକେ ଟେଷ୍ଟ ପାଇଁ ଆଉ ସ୍ମେଲ୍ ପାଇଁ ଗୁଜୁରାତି ଗୁଣ୍ଡ ଟିକେ ନେଇଛି। ଏଇଠି ପ୍ରଥମେ ଆମେ କଡ଼େଇକି ବସେଇ ତା ଦେହରେ ଆମେ ଟିକେ ବଟର୍ ଟିକେ ଦେଇଦେବା। ଆଉ ଗୁଆ ଘିଅ ଥିଲେ ମଧ୍ୟ ବହୁତ ହି ଭଲ ହେଇଥାନ୍ତା। ଯେହେତୁ ମୋ ପାଖେ ଗୁଆ ଘିଅ ନାହିଁ, ମୁଁ ଏଠି ଟିକେ ବଟର୍ ନେଇଛି ଆଉ ଅଳ୍ପ ଟିକେ ହିଁ ନେଇଛି, କାହିଁକିନା ବେଶୀ କିଛି ଜିନିଷଟା ଆଡ଼୍ କରିବାର ନାହିଁ। ଆଉ ତା ଦେହରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ସବୁ ଗୋଟେ ଗୋଟେ କରି ଡ୍ରାଏ ଫ୍ରୁଟ୍ସ ପକାଇକି ତାକୁ ଭାଜିକି କାଢ଼ି ନେବା, କାହିଁକିନା ପଛରେ ହିଁ ଡ୍ରାଏ ଫ୍ରୁଟ୍ସଟା ଆମେ ଆଡ଼୍ କରିବା। ତେଣୁକରି ଯେହେତୁ ଆମେ ବଟର୍ ଦେଇଛନ୍ତି, ବଟର୍ରେ ପ୍ରଥମେ ମୁଁ ସବୁଗୁଡ଼ିକ ଡ୍ରାଏ ଫ୍ରୁଟ୍ସ ଭାଜିକି ହାଲକା ହାଲକା ଟିକେ ଭାଜିକି ତାକୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ମୋର ସବୁତକ ମାନେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମୁଁ ତାକୁ ଭାଜିକି କାଢ଼ି ଦେଇଛି। ଆଉ ଏବେ ଯେଉଁ ମାନେ ବଟର୍ ଟିକେ ଆଉ ଅଳ୍ପ ଅଛି, ତା ଦେହରେ ଆମେ ଏବେ ଗାଜରକୁ ଆଡ଼୍ କରିନେବା। ଆଉ ଗାଜରକୁ ଆମକୁ ଲଗଭଗ 25ରୁ 30 ମିନିଟ୍ ମଧ୍ୟରେ ମାନେ ଆକୁ ତ ଆଉ ଘୋଡ଼େଇବାକୁ ପଡ଼ିବନି, ଆକୁ ସ୍ଲୋ ମିଡ଼ିୟମରେ ଖାଲି ଆପଣ ଏପଟ ସେପଟ କରି ଭାଜିବାକୁ ପଡ଼ିବ, କାହିଁକିନା ମାନେ ରଖିଦେଲେ ଟିକେ ଛାଡ଼ିଲେ ହିଁ ତଳେ ଲାଗିଯିବ। କାହିଁକିନା ମୁଁ ଯେହେତୁ ଭଲସେ ପୁରା ଗ୍ରେଟିଂ କରିଦେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନଡ଼ିଆ କୋରା ପରିକା ପୁରା ହେଇଛି। ତେଣୁକରି ଆମେ ତାକୁ 25ରୁ 30 ମିନିଟ୍ ମଧ୍ୟରେ ଭଲସେ ଗୋଟେ କଡ଼େଇ ହେଇଛି, ଆପଣମାନେ ଦେଖିପାରୁଥିବେ, ଯେହେତୁ 1 କେଜିରୁ 1.5 କେଜି ଗାଜର ମୁଁ ନେଇଛି। ଏବେ ଦେଖିବେ ଭାଜି ସାରିଲା ପରେ କେତେ କମ୍ ହେଇଯିବ, କାହିଁକିନା ମାନେ କୋରିଲା ବେଳେ ଏମିତି ଦେଖାହେଉଛି, କିନ୍ତୁ ବହୁତ ଭାଜି ହେଇଗଲା ପରେ ବହୁତ ହି କମ୍ ହେଇଯିବ, ସ୍ମୁଥ୍ ହେଇଯାଇଥାଏ। ତେଣୁ ମୁଁ ଏପଟ ସେପଟ କରିବାକୁ 20ରୁ 25 ମିନିଟ୍ ଭଲସେ ଭାଜି ନେବା, କାହିଁକିନା ତା ପାଣି ଗୁଡ଼ିକ ସୋପ୍ ହେଇଯାଇଥାଏ। ଆଉ ବହୁତ ହି ଭଲ ସୁନ୍ଦର ଗାଜର ମାନେ ହାଲୁଆଟି ବହୁତ ସୁନ୍ଦର ଆମର ହେଇଥାଏ। ଯେତେ ପାଣି ମରିଯିବ ତା'ର, ସେତେ ହିଁ ଆମର ମାନେ ହାଲୁଆଟି ବହୁତ ଭଲ ହେବ। ଆଉ କେତେ କଲରଫୁଲ୍ ଦେଖାଯାଉଥିଲା ଆଉ କେତେ ଦେଖାଯାଉଥିଲା ଆପଣମାନଙ୍କୁ ମୁଁ କହୁଥିଲି। ଦେଖନ୍ତୁ, ଏବେ କେତେ କମ୍ ହେଇଗଲାଣି, ତଥାପି ଆମକୁ ଆହୁରି ଭାଜିବାକୁ ପଡ଼ିବ। ଆଉ ଯେତେ ଭାଜି ହେଇ ଯେତେ କମ୍ ହେଇଯିବ, ଗାଜରର କଲର୍ଟି ପୁରା ଚେଞ୍ଜ ହେଇଗଲାଣି। ଆପଣମାନେ ଦେଖୁଥିବେ, ଅରେଞ୍ଜ କଲର୍ ହେଇଗଲାଣି, କାହିଁକିନା ଆମେ ପ୍ରଥମେ ରେଡ଼୍ କଲର୍ ପକାଇଥିଲେ। ଆଉ ଯେହେତୁ ଭଲସେ ଭାଜି ହେଇ ଆସିଲାଣି, ତେଣୁ ସେଇଥିପାଇଁ ଏଇଟା କଲର୍ ଚେଞ୍ଜ ହେଇଯାଇଛି ଆଉ ଅରେଞ୍ଜ ଟାଇପ୍ର ଦେଖାହେଉଛି। ଆହୁରି ମଧ୍ୟ ଟିକେ ଭାଜିବାକୁ ପଡ଼ିବ, କାହିଁକିନା ଯେ ପାଣିଟା ଆପଣ ଭଲସେ ସୋପ୍ ମାନେ ହେଇନି। ତେଣୁକରି ଯେତେ ଆମେ ତାକୁ ଭାଜିବା, ସେତେ ହିଁ ଭଲସେ ହେବ। ତେଣୁକରି ଆହୁରି ଟିକେ ମଧ୍ୟ ଆକୁ ମୋତେ ଭାଜିବାକୁ ପଡ଼ିବ। ଆଉ ପୁରା ମାନେ ଯେହେତୁ ତାର ପାଣିଟା ପୁରା ଛାଡ଼ିଗଲେ ହିଁ ଆମର ହାଲୁଆଟା ବହୁତ ହି ଭଲସେ ହେବ। ଏବେ ଲଗଭଗ ମୋର ଭଜା ହେଇଗଲାଣି। ଆଉ ତଳେ ନ ଲାଗିବା ପାଇଁ ମୋତେ ବହୁତ ଘାଣ୍ଟିବାକୁ ପଡ଼ୁଛି, ନହେଲେ ଘୋଡ଼େଇ ଦେଇଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ଘୋଡ଼େଇଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ମାନେ କଲର୍ ଯେହେତୁ ଚେଞ୍ଜ ହେଇ ଆସିଛି, ମୁଁ ତା ଦେହରେ କ୍ଷୀରଟି ଆଡ଼୍ କରିନେଲି। ଆପଣମାନଙ୍କୁ ପ୍ରଥମରୁ କହି ରଖିଛି, କ୍ଷୀରଟା ମୁଁ ସିଝେଇ ଦେଇଥିଲି। କଞ୍ଚା କ୍ଷୀର ଦେଇଥିଲେ ହେଇଥାନ୍ତା, କିନ୍ତୁ ସବୁବେଳେ ସିଝା କ୍ଷୀର ହିଁ ଆଡ଼୍ କଲେ ଜଲ୍ଦି ହେଇଯାଇଥାଏ ହାଲୁଆଟି। ତେଣୁକରି ମୁଁ ଏଇଠି କ୍ଷୀରରେ ଆଡ଼୍ କରିନେଲି କ୍ଷୀର ଗୁଡ଼ିକ। ଆଉ କେତେ ସୁନ୍ଦର ମାନେ ୟେଲୋ ସିଝେଇ ଦେଇଥିଲି ବୋଲି କେତେ ସୁନ୍ଦର ୟେଲୋ ୟେଲୋ କଲର୍ ଦେଖାହେଉଛି, ଆପଣମାନେ ଜାଣିପାରୁଥିବେ ଦେଖିକି। ଆଉ ଟିକେ ଅମୁଲ ମଧ୍ୟ, ଆଉ ଟିକେ ସେ କ୍ଷୀରରେ ଅମୁଲ ଟିକେ ମିଶାଇକି ମୁଁ ଆଉ ଟିକେ ଆଡ଼୍ କଲି, ଆଉ ଟିକେ ଟେଷ୍ଟ ପାଇଁ, ଆଉ ଟିକେ ବହୁତ ଭଲ ହେବ ତାର ଟେଷ୍ଟଟା। ତାପରେ ଏପଟେ ମୁଁ ଚିନି କିଛି ଆଡ଼୍ କରିନେଲି, ଆବଶ୍ୟକ ମୁତାବକ ଯେତିକି ଚିନି ଦରକାର ସେଥିରେ ମୁଁ ଆଡ଼୍ କରିନେଲି। ଏବେ ଚାଲନ୍ତୁ ଗାଜର ମାନେ ସରି ହାଲୁଆକୁ ଆମେ ଭଲସେ ଗୋଳେଇ ନେବା, କାହିଁକିନା ଯେମିତି ମାନେ ମିଡ଼ିୟମ୍ ସ୍ଲୋରେ ରଖି ହିଁ ଏପଟ ସେପଟ କରି ଗୋଳେଇବାକୁ ପଡ଼ିବ। ଆକୁ ବିଲକୁଲ ବି ଘୋଡ଼େଇବାନି। ଘୋଡ଼େଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମାନେ ମୁଁ ପୁରା ପତଳା କରିଛି, ଘୋଡ଼େଇଲେ ହିଁ ତଳେ ଲାଗିଯିବ। ଦେଖନ୍ତୁ, ସିଝା କ୍ଷୀର ପାଇଁ ଏଠି କେତେ ସୁନ୍ଦର କଲର୍ ଆସିଛି। ଯେହେତୁ ମୁଁ ସିଝା କ୍ଷୀରଟା ମାନେ ଆଡ଼୍ କରିଛି, ସିଝା କ୍ଷୀରଟା କାହିଁକିନା ଆମର ପ୍ରଥମରୁ ମାନେ ଭଲସେ ସିଝିକି ଥିଲା। ତାପରେ ଗାଜର ଆଡ଼୍ କରିଦେଲା ପରେ ତା'ର ଗୋଟେ ଅଲଗା କଲର୍ ଦେଖାହେଲା। ନା ଏଥିରେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିଛି, ନା କିଛି ଖୁଆ, କୌଣସି ବି ଜିନିଷ ମୁଁ ଆ ଦେହରେ ଆଡ଼୍ କରିନି। ଆଉ କେତେ ସୁନ୍ଦର ଭାବରେ ହେଇ ଆସିଲାଣି ଗାଜର ହାଲୁଆ। ଦେଖିକି ତା କଲର୍ ହିଁ ଦେଖିଲେ ଜଣାପଡ଼ିଯିବ ଯେ ମାନେ କେମିତି କ'ଣ ହେଇଛି। ଯାହା ବି ମୋ ପାଖରେ ଘରୋଇ ଜିନିଷ ଥିଲା, ମୁଁ ସେଇଥିରେ ହିଁ ବନେଇଛି। ଆଉ ଘର ଜିନିଷରେ ହିଁ ସବୁବେଳେ ବନାନ୍ତୁ, କାହିଁକିନା ହେଲ୍ଥଫୁଲ୍ ହେଇଥାଏ ଛୋଟ ପିଲାଙ୍କ ପାଇଁ, ବୟସ୍କ ଲୋକ ଯିଏ ସମସ୍ତେ ତାକୁ ଖାଇପାରିବେ ଆଉ ବହୁତ ହେଲ୍ଥଫୁଲ୍ ହେଇଥାଏ। ଆଉ ଯେହେତୁ ଶୀତ ଦିନିଆଟା ମୁଁ ବନେଇଛି, 3ରୁ 4 ଦିନ ଯେତେ ଭଲସେ ଆକୁ ମାନେ ଭାଜିକି ରଖିବେ, ଆପଣଙ୍କର 3ରୁ 4 ଦିନ ଏମିତି ବିନା ଫ୍ରିଜ୍ରେ ମଧ୍ୟ ରହିପାରିବ। ଦେଖନ୍ତୁ କେତେ ସୁନ୍ଦର, ମାନେ କେତେ କମ୍ ହେଇଗଲାଣି। ଗୋଟେ କଡ଼େଇ ଗାଜର ମଧ୍ୟ ମାନେ ଭାଜିଲା ବେଳେ ଗୋଟେ କଡ଼େଇ ଗାଜର ଥିଲା, ଏବେ ଗୋଟେ ମାନେ କେତେ କମ୍ ହେଇ ଆସିଲାଣି। ଆହୁରି ମଧ୍ୟ ଆମକୁ 15ରୁ 20 ମିନିଟ୍ ମଧ୍ୟ ଏପଟ ସେପଟ କରିବାକୁ ପଡ଼ିବ ପୁରା ଗାଜରଟା, ନହେଲେ ଏମିତି ଗିଲା ଗିଲା ଚିପା ଚିପ ମାନେ ଚିପକା ଚିପକା ଲାଗିବ। ଏବେ ଦେଖୁଥିବେ ହାଲୁଆର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି ଆଉ କଲର୍ କେତେ ସୁନ୍ଦର ଆସିଛି। ଏବେ ଆ ଦେହରେ ଡ୍ରାଏ ଫ୍ରୁଟ୍ସ, ତା ସାଙ୍ଗେ ଇଲାଇଚି ଗୁଣ୍ଡ ମଧ୍ୟ ଆମେ ଟେଷ୍ଟ ପାଇଁ ପକାଇଦେବା। ଏବେ ତାକୁ ଭଲସେ ଗୋଳେଇକି ହୋଲ୍ ନାଇଟ୍ ଛାଡ଼ିଦେବା। ସକାଳୁ ପିଲାଙ୍କ ଟିଫିନରେ ହେଉ କି ବ୍ରେକଫାଷ୍ଟରେ ହେଉ, ବହୁତ ହି ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆଉ ଆପଣମାନଙ୍କ ଘରୁ କିଏ କୁଣିଆ ମଧ୍ୟ ଆସିଲେ ଆପଣମାନେ ୟାକୁ ଦେଇପାରିବେ ଖାଇବା ପାଇଁ। ଆଉ ଫ୍ରିଜରେ ରଖିଲେ ତ ଆପଣ ଆକୁ 15ରୁ 20 ଦିନ ମଧ୍ୟ ରଖିପାରିବେ। ଆଉ ବିନା ଫ୍ରିଜରେ 4ରୁ 5 ଦିନ ଆରାମସେ ରହିବ, ଯେହେତୁ ଥଣ୍ଡା ସିଜନ୍ ଚାଲିଛି। ଆଉ ମୋର ମାନେ ହାଲୁଆଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।